ଏସିଆନ୍ ଗେମ୍ସରେ ଦଶମ ସ୍ୱର୍ଣ୍ଣ ପଦକ ହାସଲ କଲା ଭାରତ। ସ୍କ୍ୱାଶ ପୁରୁଷ ଇଭେଣ୍ଟରେ ପାକିସ୍ତାନକୁ 2-1ରେ ହରାଇଲା ଭାରତ। ସେପଟେ ଚୀନକୁ ହରାଇ ଟେନିସ୍ ମିକ୍ସଡ ଡବଲ୍ସରେ ଗୋଲ୍ଡ ମେଡାଲ। ଭାରତ ଖାତାରେ 10 ସ୍ୱର୍ଣ୍ଣ ସହ ମୋଟ 36 ମେଡାଲ। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ଶ୍ରମିକଙ୍କ ମୃତ୍ୟୁ। ଗତକାଲି ରାତିରେ ରାଜମହଲ ଫୁଟପାଥରେ ଶୋଇଥିବା ଲୋକଙ୍କ ଉପରେ ଚଢ଼ାଇ ଚମ୍ପଟ ମାରିଲା କାର୍। ଦୟା ନଦୀରୁ କାର୍ ଉଦ୍ଧାର। ଫେରାର ଡ୍ରାଇଭରକୁ ଖୋଜୁଛି ପୋଲିସ। ଆଜି ବି ବିଧାନସଭା ଅଚଳ। ଆରମ୍ଭରୁ ପ୍ରବଳ ହଟ୍ଟଗୋଳ, ନାରାବାଜି। ଦୁଇ ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ବିଜେପି ସଦସ୍ୟଙ୍କ ନାରାବାଜି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ପଶ୍ଚିମ ଓଡ଼ିଶାରେ ସ୍କ୍ରବ୍ ଟାଇଫସ୍ ଟେନସନ୍। କେବଳ ସୁନ୍ଦରଗଡ଼ରେ 300 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ ହସ୍ପିଟାଲରେ ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ସ୍କ୍ରବ୍ ଟାଇଫସ୍ ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଲେ ସିଡିଏମ୍ଓ। ଶିମିଳିପାଳରୁ କଲରାପତରିଆ ବାଘଛାଲ ଜବତ, ଜଣେ ଶିକାରୀ ଅଟକ। ଏସ୍ଟିଆର୍ ଏବଂ ମୟୂରଭଞ୍ଜ ପୋଲିସର ମିଳିତ ରେଡ୍। ସେପଟେ ବଲାଙ୍ଗୀର ଦେଓଗାଁ ବିଡ଼ିଘାଟ ଛକରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। 10 ଲକ୍ଷ ଟଙ୍କାରେ ଡିଲ୍ ବେଳେ ଅଭିଯୁକ୍ତକୁ ଗିରଫ କଲା ଏସ୍ଟିଏଫ୍। ଗୋଟଚଡ଼ା ଦନ୍ତାର ଉତ୍ପାତ। ଢେଙ୍କାନାଳ ମହାବୀର ରୋଡ ବଜାରରେ ବୁଲିଲା ଗୋଟଚଡ଼ା ଦନ୍ତା। ହୋହଲ୍ଲା କରିବାରୁ ପାଖ ଲୋକଙ୍କୁ ଗୋଡ଼ାଇଲା ହାତୀ। ସିସିଟିଭିରେ ହାତୀ ଉପଦ୍ରବର ଭିଜୁଆଲ କଏଦ, ଲୋକେ ଭୟଭୀତ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠୁ ଆରମ୍ଭ ହେଲା ପିତୃପକ୍ଷ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ପାଇଁ ପୁରୀ ଏବଂ ବିନ୍ଦୁସାଗରରେ ପ୍ରବଳ ଗହଳି। ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ ପିତୃପକ୍ଷ।